ବଜ୍ରପାତରେ ଜଳିଗଲା ଗୁହାଳ ଘର, ୪ ଗାଈ ଜୀବନ୍ତ ଦଗ୍ଧ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଲୁଙ୍ଗା ବଡ଼କିଆରୀ ଗାଁର ଘଟଣା। ଗତକାଲି ବିଳମ୍ବିତ ରାତିରେ ବଜ୍ରପାତ ଘଟି ଗୁହାଳ ଘର ସମେତ ୪ଟି ଗାଈ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ବିଳମ୍ବିତ ରାତିରେ ହଠାତ୍ ବିଜୁଳି ଘଡ଼ଘଡ଼ି ମାରିବାରୁ ପରିବାର ଲୋକେ ଘରେ ପଶି ଯାଇଥିଲେ। ହେଲେ ଗୁହାଳ ଘର ଜଳିଯାଇଥିଲା। ଗ୍ରାମବାସୀ ଓ ପରିବାର ଲୋକେ ଆସି ନିଆଁକୁ ଆୟତ୍ତ କରିବା ସହିତ ଦମକଳ ବାହିନୀକୁ ଖବର ଦେଇଥିଲେ। ସକାଳେ ପଶୁ ଚିକିତ୍ସକ ପହଞ୍ଚି ବାଛୁରୀଙ୍କର ଚିକିତ୍ସା କରିଥିଲେ।
କାଲି ରାତିରେ ଯେଉଁ ବର୍ଷା ପବନ ଘଡ଼ଘଡ଼ି ହେଲା, ବଜ୍ରପାତ ହେଇକିରି ମୋର ଗୋରୁ 4ଟା ନଷ୍ଟ ହେଇଯାଇଛନ୍ତି। 2ଟା ଗାଭିନ ଥିଲେ, ଆଉ ଗୋଟେ ଦୋଳ ବି ଥିଲା, ଆଉ ଗୋଟେ ବାଛୁରୀ ପୋଡ଼ି ଯାଇଛି, ତଡ଼ା ତଡ଼ା ବି ହେଇକିରି ଛିଡ଼ି ଯାଇଛି। ଆଉ ଫୋନ୍ କରାହେଲା, ଦମକଳ ଗାଡ଼ି ଆସିଲା ବେଳକୁ ସେତେବେଳକୁ ନାହିଁ କିଛି ଆଉ।
ନା, ନିଆଁ ଲିଭି ଯାଇଛି ତ, ମାନେ ଜଳିକିରି ଖସି ପଡ଼ିଛି। ତାପରେ ଦମକଳ ବାଲା ଆସିଲେ, ଆସିଲା ବେଳକୁ କିଛି ନାହିଁ ଆଜ୍ଞା, ସବୁ ସଫା। ଆସିକି ସେ ଯେଉଁ ସରଜମିନ ଦେଖିଲେ ବି ଇନକ୍ୱାରି କଲେ। ଇନକ୍ୱାରି କରିବା ଭିତରେ ବି ଗୋରୁ ସେ ବି ଆମେ ଉଦ୍ଧାର କରିପାରିନାହୁଁ ତ ବି ଦେଖିଛନ୍ତି। ଆଉ ଦେଖିଲା ଭିତରେ ସେ ମିଡ଼ିଆ ନାଇଁ ଫଟୋ ଉଠେଇକିରି ସେ ସାରଙ୍କ କତିକି ପଠେଇଛନ୍ତି।